ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗୁଡ଼ା ପଞ୍ଚାୟତ ମାଣିକେଶ୍ୱରୀ ବିଦ୍ୟାପୀଠ ପରିସର ଶିଶୁ ଉତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ଓଷ୍ଟା ଦ୍ୱାରା ଆୟୋଜିତ ଏହି ଉତ୍ସବରେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ସରକାରୀ, ସରକାର ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଦିନିକିଆ ପ୍ରତିଭା ଉନ୍ମେଷ ଶିଶୁ ଉତ୍ସବ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଜିଲ୍ଲା ସଭାପତି ପ୍ରମୋଦ କୁମାର ପରିଡ଼ା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାରିହା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏଡିଇଓ ଭଜନଲାଲ ମାଝୀ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସମ୍ପାଦକ ତଥା ମାଣିକେଶ୍ୱର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବେଜ, କାର୍ଯ୍ୟକାରୀ ସଭାପତି ବିଜୟ କୁମାର ନାୟକ, ଓଷ୍ଟା ସଂଘର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ମନୋଜ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିଶୁ ଉତ୍ସବର ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପୂର୍ବାହ୍ନ 10 ଘଟିକା ବେଳେ ଜିଲ୍ଲାର 20ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 218 ଜଣ ଛାତ୍ରଛାତ୍ରୀ 10ଟି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କ ପ୍ରତିଭାର ପ୍ରକାଶ କରିଥିଲେ। ତର୍କ, କଣ୍ଠ ସଙ୍ଗୀତ, ଚିତ୍ରାଙ୍କନ, ଆବୃତ୍ତି, ଗଳ୍ପ ଲିଖନ, କବିତା ରଚନା, ଏକକ ଅଭିନୟ, ଏକକ ନୃତ୍ୟ, ସାଧାରଣ ଜ୍ଞାନ ଓ କୁଇଜ୍ ପ୍ରତିଯୋଗିତାରେ ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କ ଲୁକାୟିତ ପ୍ରତିଭାର ଉନ୍ମେଷ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ମୁଖ୍ୟ ବକ୍ତା ଏଡିଇଓ ଶ୍ରୀଯୁକ୍ତ ମାଝୀ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ଅତିଥି ଡିଇଓ ଶ୍ରୀଯୁକ୍ତ ବରିହା କହିଥିଲେ, ଶ୍ରଦ୍ଧା ବିନା ଶିକ୍ଷା ଆମକୁ ଦିଗହରା କରାଏ। ଏଥିସହିତ କଟକରେ ଆୟୋଜିତ ହେବାକୁ ଥିବା ଆମେ ଓ ଆମ ଓଡ଼ିଶା ଶୀର୍ଷକ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ କାର୍ଯ୍ୟକ୍ରମର ଆଲୋଚନା ଚକ୍ରରେ ପ୍ରତ୍ୟେକ ସାଂଗଠନିକ ଜିଲ୍ଲାର ପ୍ରତିଯୋଗୀମାନେ ନିଜ ନିଜ ଜିଲ୍ଲାର ଭୌଗୋଳିକ, ଐତିହାସିକ, ସାମାଜିକ, ସାଂସ୍କୃତିକ ଐତିହ୍ୟ ବିଷୟରେ ନିଜସ୍ୱ ଢଙ୍ଗରେ ଉପସ୍ଥାପନ କୃତି ପ୍ରତିଯୋଗୀମାନଙ୍କୁ ରନିଂ ସିଲ୍ଡ ମାଧ୍ୟମରେ ପୁରସ୍କୃତ ଓ ସମ୍ମାନିତ କରାଯିବାର ବ୍ୟବସ୍ଥା ଥିବା ଓଷ୍ଟାର ସମ୍ପାଦକ ପ୍ରଶାନ୍ତ କୁମାର ବେଜ କାର୍ଯ୍ୟକ୍ରମର ବିବରଣୀ ପାଠ ଅବସରରେ ସୂଚନା ଦେଇଥିଲେ। ଦ୍ୱିତୀୟ ଅଧିବେଶନ ସନ୍ଧ୍ୟାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ପୂର୍ବକ ସେମାନଙ୍କ ପ୍ରତିଭା ଓ ଦକ୍ଷତାର ଭୂୟସୀ ପ୍ରଶଂସା କରିବା ସହିତ ଏହି ଜ୍ଞାନ ଗାରିମାକୁ ଜୀବନର ଚଲା ପଥରେ ସାଥୀ କରିବାକୁ ପରାମର୍ଶ ଦେଇଥିଲେ। ରାୟଗଡ଼ାରୁ ଧନୁ।